ହାତ ଖାଲି ଥରୁଛି। ମାନେ କ'ଣ କହିବି, କ'ଣ ନ କହିବି, ମୁଁ କିଛି ବି ବୁଝିପାରୁନି। ଏମିତି ମାନେ ଭଲ ମୋମେଣ୍ଟଟା ଚାଲିଥିଲା, ମେସେଜ ଆସିଛି।
ଆଠ ଥର ଫୋନ୍ ଆସିଛି। କହିବି ବୋଲି ଫୋନ୍ କରିଥିଲା, ମୁଁ ଭାବିଲି ମତେ ସୋଦାସୋଦି କରିବେ କି କଣ।
କହିଲେ ତ ଖୁସି ଲାଗିଲା ମତେ, କାନ୍ଦୁଳ ବାନ୍ଧିଲେ ର।
କଥା ହେଲେ ମୋ ସହିତ।
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଏ ବ୍ଲଗ୍ରେ ବହୁତ ସାରା ଏନ୍ଜୟମେଣ୍ଟ ଅଛି ଆଉ ବହୁତ ସାରା କଷ୍ଟ ବି ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ ତ ଥମ୍ବନେଲ୍ ଜାଣିସାରିବେଣି। ଆମ ଘରକୁ ଗୋଟେ ବହୁତ ଖୁସି ଖବରଟା ଗୋଟେ ଆସିଲା। ତା ସହିତ ସମସ୍ତଙ୍କୁ ହାପି ନ୍ୟୁ, ସମସ୍ତେ ଖୁସିରେ ରୁହ, ଆମେ ଯେମିତି ଖୁସିରେ ଅଛୁ। ଆଉ ମୁଁ କିଛି ବି ଲେଟ୍ କରିବିନି, ଚାଲନ୍ତୁ ଯିବା ବ୍ଲକ୍ ଆଡ଼କୁ। ଆଉ ଫାଇନାଲ୍ ସବୁ କିଛି ଠିକ୍ ହେଇଗଲା, ଚାଲନ୍ତୁ ଚାଲନ୍ତୁ। ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା। ଧନ, କ'ଣ ପାଇଁ?
ଆବା କାଲି ଯେହେତୁ ନ୍ୟୁ ଇୟର, ସମସ୍ତଙ୍କୁ happy new year.
Advance.
Advance, advance କାହିଁକି? ନ୍ୟୁ ଇୟର, ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଭଉଣୀ ସମ୍ପର୍କ। ଆକ୍ଚୁଆଲି ଏଇଟା ଆମର ହେଉଛି କ'ଣ?
ଖଟା ଚକଡୁଛି।
ମଟର ସୁପ୍ ନା ଖାଇବ ବୋଲି କି ବିକଳିଆଣି। କାଇଁ ମଟର କାଇଁ? ଏଇଠି ବସିଛି। ତା ମା ମରୁ ଖାଇବ ବୋଲି ତୁ ଏକୁଟିଆ, ଆକୁ ତ କେହି ଖାଇବେନି ତ।
କିଏ ନ ଖାଇଲେ ବି ମତେ ପାଇବନି ଏକୁଟିଆ ଇଏ।
ତୁ ସେମିତି ପେଟ କାଇଁ ଲଗାଉଛୁ? ଇ ବୁ କେଜାଏ କରିଛି କିଲୋ ଏ ରାକ୍ଷାସୁଣି।
ଇଏ ବେବି।
ରାକ୍ଷାସୁଣି କେଜାଏ କରିଛି। ଆଜି ଆକ୍ଚୁଆଲି ଫିସ୍ଟା ହବ। ଆଉ କୋଉ କୋଉ ମାନେ ଆଜି ଫିସ୍
ଆପଣମାନେ କଣ୍ଟିନ୍ୟୁ ଆମ ବ୍ଲଗ ସହିତ ରୁହନ୍ତୁ ପୁରା। ଆମେ ପୁରା ନ୍ୟୁ ଇୟର ଏନ୍ଜୟ କରିବୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଆଉ ଲାଷ୍ଟକୁ ଆମେ ସମସ୍ତେ ମିଶିକି ବସିକି କଣ ସେଇଟା ମଦ, ନାଲିଆ ମଦ, ନାଲିଆ ମଦ ପିଇକି ସବୁ ଗଡ଼ିଆ।
ଧନ, ଆଇଲ ଟିକେ।
ଦେଖିବା ତ ମଟର ସୁପ୍ ଟିକେ ବ୍ଲକରେ ଦେଖେଇଦେବା।
ବ୍ଲକ ଦେଖେଇଲା। ମା ମରୁ, ମତେ ଦେଖିକି ମୋ ଝାଡା ବାହାରି ପଡ଼ିଲାଣି।
ଏଇଲେ ପୁରା ଦୋକାନ ଭଳିଆ ଟେଷ୍ଟ କରୁଛି ଟିକେ। ତମେ ତ ମଟର ଖାଅ।
ତାକୁ ଟିକେ ମାମା ଟିକେ ଦେ, ମାମା ଟିକେ ଦେ।
ନାଇଁ ନାଇଁ ନାଇଁ, ମୋର ସେଗୁଡ଼ା ଦରକାର ନାହିଁ। ଅଖାଦ୍ୟ ତମେ ଖାଅ, ଅଖାଦ୍ୟ।
କଣ ଅଖାଦ୍ୟ? ଗୋଟେ ମୋ ଫେଭରେଟ ଖାଦ୍ୟ, ମାମା କହୁଛ ଅଖାଦ୍ୟ।
ତୋର ସବୁ ଫେଭରେଟ ତୋର।
ତୁ ନୂଆ ବର୍ଷରେ ମଟର ସୁପ୍ ଖା ନା, ନହେଲେ ସବୁ ବର୍ଷ ମଟର ସୁପ୍ ଖାଇବୁ। ତୁ ଛୁଆ ବି ହେଲେ ଖାଲି ମଟର ସୁପ୍ ଖାଇବ, କହିବ। ଧନ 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 ଧନ, ନୂଆ ବର୍ଷରେ ତୁ ଗୋଟେ କାମ କର, ତୁ ବିୟର ପି ହେଲା। ତୁ ବିୟର ପି, କ'ଣ କହିଲୁ, ତୋ ଛୁଆ ବି କ'ଣ କହିଲୁ ଆସିବ ଯେତେବେଳେ ପାଣି ନ ପିଇ ଖାଲି ବିୟର ମାରିବ। ମାଉ, ଶାଶୁ, ନାତି, ବୋହୂ ସବୁ ବିୟର ପିଅ।
ଏଇ ସେମାନେ ସେ ଘର କବାଟ ଦେଇକି ଆ, ନହେଲେ ମୁତି ଦେବେ।
ହଁ, ଖାଇଯା ଖାଇଯା ଖାଇଯା। ମାନେ ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ମୋ ହାତ ଖାଲି ଥରୁଛି। ମାନେ କ'ଣ କହିବି, କ'ଣ ନ କହିବି, ମୁଁ କିଛି ବି ବୁଝିପାରୁନି। ଏମିତି ମାନେ ଭଲ ମୋମେଣ୍ଟଟା ଚାଲିଥିଲା, ହେଲେ ମାନେ କ'ଣ ଆଉ କହିବି, ମୁନି ପୁରା କାନ୍ଦିକି ସେପଟେ ପୁରା ବେହଲ ହେଇଗଲାଣି ପୁରା। ଆକ୍ଚୁଆଲି ତାଙ୍କ ବାପା ଘନ ଘନ କି କଲ୍ କରୁଛନ୍ତି ମୋତେ, ମାନେ ଡର, ମାନେ ମୋ ଛାତି ଫାତି ପୁରା ପେନ୍ ହେଲାଣି ବହୁତ ଜୋରେ ଡରିକି, କାଳେ ତାକୁ ପୁଣି କ'ଣ କହିଦେବେ। ସେ ପୁରା କାନ୍ଦୁଣ ମାନ୍ଦୁଣ ହେଇକି ଯାହା ହେଉଛି ଆପଣମାନେ ଦେଖନ୍ତୁ ଖାଲି। ଛୁଆ କଲ୍ କର ନା ଏବେ, କଲ୍ କର ନା, ତାଙ୍କର କେତେ ମେସେଜ୍ ଆସିଛି।
ଆଠ ଥର ଫୋନ୍ ଆସିଛି। ମୋ ମୁଣ୍ଡ ଖରାପ ହେଇଯାଉଛି। ସେତିକି ବେଳେ ଯଦି ଶୁଣିଥିବେ ପୁଣି କେତେ ପାଲା ହବ।
କ'ଣ କହୁଛନ୍ତି ଯେ, ଡର ଲାଗୁଛି। ଆଠ ଥର, ମୋ ଗୋଡ଼ ହାତ ଥରୁଛି ଲୋ ଛୁଆ, କ'ଣ କହିବି ଶୁଣି। କାନ୍ଦ ନା ଛୁଆ, କାନ୍ଦ ନା।
ନୂଆ ବର୍ଷ ଆସୁଛି, ମୁଁ ଆଉ ବାପା କାହାକଠୁ ଶୁଣିବା ପାଇଁ ଚାହୁଁନି। ମୁଁ ଡାଇରେକ୍ଟ ଫୋନ କରି ଡାଇରେକ୍ଟ କଥା ହେବି।
ନା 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 ନା, ସୁଧା ଶୁଣିବୁ ରେ ବେକାରେ।
ଏମିତି ଫୋନ ଆସୁଥିବ, ଏମିତି ମୁଁ ଗୋଡ଼ ହାତ ଥରିକି ବସୁଥିବି ନା କଣ? ଏମିତି ଖାଲି ମନ ଭିତରେ କାନ୍ଦୁଥିବି, ଗୋଡ଼ ହାତ ଥରୁଥିବ ମୋର। ଏଇ ଟାଇମରେ ମୁଁ ଥରିବା କଥା, ଟେନସନ ନେବା କଥା। ମୁଁ ଏଇ ଟାଇମରେ ଯାହା ହବ ଦେଖାଯିବ, ଭଗବାନଙ୍କୁ ଡାକିକି ଫୋନ। ହ୍ୟାଲୋ, ନମସ୍କାର। କଣ କହୁଥିଲ? ଫୋନ ଆସିଥିଲା।
ଫୋନ ଆସିଥିଲା କଣ କି ମା, ମୁଁ ଯାହା ତ କହିବି, କାହିଁ କାନ୍ଦୁଛୁ କାହିଁକି?
ଏଇ କଥା କହିବ ବୋଲି ଫୋନ କରିଥିଲା। ମୁଁ ଭାବିଲି ମତେ ସୋଦାସୋଦି କରିବେ କି କଣ।
କାହିଁ କାନ୍ଦୁଛୁ? ଯଦି କାନ୍ଦୁଛୁ, ମୁଁ ତ ଜନ୍ମ କରିଛି ତୋତେ। କଣ କହିଦଉଛି ମୋର ଆଶୀର୍ବାଦ ଦବା କଥା ଦେଲି। ତୁ ରହ, ମୋ ବାଟରେ ତୁ ସୁଖୀ ରହ, ମୁଁ ଏତିକି ଆଶୀର୍ବାଦ କଲି। ଆଉ ତୋ ବୋଉ କଣ କଥା ହବ?
ଦଉନ।
କହୁଛି ମୁଁ କଥା ହେବିନି।
ରାଗି ଯାଇଛି।
ହଁ, ରାଗିଛି ତ ତୋ ବୋଉ, କିନ୍ତୁ ମୁଁ ତୋତେ ଆଶୀର୍ବାଦ ଦେଲି, ତୁ ସୁଖୀ ରହ, ତୁ ଯୋଉଠି ରହ ଭଲରେ ରହ। କିନ୍ତୁ ମତେ ଆଶା କରିବୁନି କି ମୁଁ ତ ଗରିବ ଲୋକ, ତୋତେ କଣ ବା ଦେଇପାରିବି, କଣ ନେଇପାରିବି?
ମୁଁ କଣ କହିଲି ସେ କଥା?
କି କରିପାରିବି, ତୋତେ ଆଶୀର୍ବାଦ ଦେଇପାରିବି।
ମତେ ସେତିକି ହିଁ ଦରକାର, ବାସ୍ ତମ ଆଶୀର୍ବାଦ ମୋର ଦରକାର।
ହଁ, ମୁଁ ତୋତେ ଆଶୀର୍ବାଦ କଲି, ତୁ ଭଲରେ ରହ। ଆଉ କାନ୍ଦା କାନ୍ଦି କରନି ମା। ଭିଡ଼ିଓ ଦେଖି ମତେ ଭଲ ଲାଗୁନି। ତୁ କାନ୍ଦା କାନ୍ଦି କରିବୁ, ମୁଁ ମା, ମୁଁ ତୋତେ ଅଶାନ୍ତି ନାହିଁ। ତୁ ଯୋଉ ଭୁଲ କରିଛୁ, ମତେ ରାଗ ହଉଛି, ଏଇଠି ସକାଶେ ଅଶାନ୍ତି। ମୁଁ ତୋ ପ୍ରତି ଅଶାନ୍ତି ନାହିଁ, କିନ୍ତୁ ମୁଁ ତୋତେ ଅଶାନ୍ତି କେବେ ରଖିବି? ତୋ ପ୍ରତି ମୋର ସବୁବେଳେ ଆଶୀର୍ବାଦ। ଆଉ କଣ କହୁଛୁ? କାଟିଲି ଫୋନ।
ହଉ।
ଏତିକି କହିଲେ ତ ଖୁସି ଲାଗିଲା ମତେ। କାନ୍ଦୁଣ କାନ୍ଦୁଣ ର ବେବି ଅଛି। ଖୁସି ତ? କାନ୍ଦ ନା, ଏ କାନ୍ଦ ନା ଛୁଆ, କାନ୍ଦ ନା। ଖୁସି ତ ଏଥର? ନୂଆ ବର୍ଷ, ନୂଆ ବର୍ଷ, ଖୁସି ତ ନୂଆ ବର୍ଷରେ? କୁହାଯାଉଛି, କୁହାଯାଉଛି, ହଁ, ଆରେ କୁହାଯାଉଛି। ମୁଁ ଡରିଗଲି ବେ ପୁରା, ମନ ଖୁସି।
ଭଲରେ କଥା ହେଲେ ମୋ ସହିତ।
ମୁଁ ଡରିଗଲି ପୁରା ଛାନିଆ ହେଇକି, ମୋ ଗୋଡ ହାତ ଖାଲି ମୁଁ ଥରୁଥିଲା ଲୋ।
ଆଉ କହିଲେ ହଉ, ମୁଁ ଯେତେବେଳେ ରାଗରେ କହିଦେଇଥିଲି, ଆଉ ତୁ ତୋ ବାଟରେ ଭଲ ରହ, କାନ୍ଦା କୁତି କରନା, ମୁଁ ତ ଭିଡିଓ ଦେଖୁଛି, ସବୁବେଳେ କାନ୍ଦୁଛୁ, ମତେ ଭଲ ଲାଗୁନି, ଏମିତି କହିଲେ।
ଆଉ ସେତିକି ସେ ନ ଆସନ୍ତୁ ନ ଯାଆନ୍ତୁ, ସେ ସେତିକି କହିଲେ ସେ ତ ବହୁତ ବଡ କଥା। ଖୁସି ତ? ମୁଁ ଡରିଗଲି ପୁରା ଛାନିଆ ହେଇକି ମୋ ଗୋ ସେ କଥା ହେବାଟା ବଡ କଥା, ସେ ଆସନ୍ତୁ ନ ଆସନ୍ତୁ ସେଇଟା ବଡ କଥା ନୁହେଁ। ତାଙ୍କ ଦେହ ଭଲ ନାହିଁ ବୋଧେ, ତାଙ୍କ ଟୋନଟା କାନ୍ଦୁଣୁ କାନ୍ଦୁ ସେ ବି କାନ୍ଦି ପକେଇଲେ ବୋଧେ, ମଜା ଲାଗିଲା। ଖୁସି ତ? ଖୁସି ଟି? ଯା ବାବା, ଗୋଟେ କିସ୍ ଗୋଟେ କରିଦେ, କିସ୍ ଗୋଟେ କରିଦେ, କିସ୍ ଗୋଟେ କରିଦେ। ଯାହା ହଉ, ନ୍ୟୁ ଇୟରରେ ଆକ୍ଚୁଆଲି ବହୁତ ବଢିଆ ନ୍ୟୁଜଟା ଆସିଲା ଆଉ ବହୁତ ଖୁସି ଆମେ, ସିରିୟସଲି ବହୁତ ଖୁସି, ପୁରା ବହୁତ, ୟେସ୍, ବହୁତ ଖୁସି। ମୁନି ବି ବହୁତ ଖୁସି। ଆଉ କନ୍ଦା କଟା କରିବୁନି କେବେ ବି। ଭାବିଦେ ମାନିଗଲେ ହେଲା, ଭାବିଦେ ମାନିଗଲେ। ସେ ଆସନ୍ତୁ ନ ଆସନ୍ତୁ ସେଇଟା ଅଲଗା କଥା, ବୁଝିପାରିଲି? ଖୁସିରେ ସଦାବେଳ ପାଇଁ ରହିବ। ତାପରେ ସେ ତ କହିଲେ ନା ଖୁସିରେ ରହ ସଦାବେଳ ପାଇଁ, ଆଉ କଣ ଦରକାର? ବୁଝିପାରିଲ ନା ବୁଝିପାରିଲନି? ହଁ, ଆଉ ମା ଟିକେ ରାଗି ଯାଇଛନ୍ତି। ରାଗିବେ, ଯିଏ ଯାହା ହେଲେ ରାଗିବେନି। 2 ବର୍ଷ ପରେ, 2 ବର୍ଷ ପରେ ଭଲ କଥା ହେଲେ କେମିତି ଲାଗୁଛି? ଫିସିଟା କରିବା ଟି ନା କରିବାନି? ଆଉ ଖାଇବାନି? ଖାଇବା ଟି? ଆମ ଛୁଆ ବହୁତ କାନ୍ଦିଛି ଲୋ ଛୁଆ। ଯା ଯା, ରୋଷେଇ କରିବି ଯା, କାନ୍ଦା କାଟା କରନା, ଯା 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 ଯା। ମୋ କୁଣ୍ଡେଇ କାଣ୍ଡେଇ ମୁଁ 2 ଦିନ ହେଲା ଗାଧେଇନି, ଯା। ଖୁସି ତ? ମୁଁ ଆକ୍ଚୁଆଲି ସିରିୟସଲି ବହୁତ ଖୁସି। ଆମ ଉପରେ ଯାହା ବିତୁଛି ନା, ମୁଁ କାନ୍ଦି ପାରୁନି, କହିପାରୁନି କିଛି। ଆକ୍ଚୁଆଲି ଗୋଟେ ମଣିଷ ଉପରେ ଯାହା ବିତୁଛି ନା, ସେ ମଣିଷ ହିଁ ଜାଣିଥିବ। ଛାଡ଼, ମୁଁ କାନ୍ଦି ପକେଇବି, ମୁଣ୍ଡ ଖରାପ ହେଇଗଲା।
ସବୁ ହେଇଛି। ସମସ୍ତଙ୍କୁ thank you so much. ସମସ୍ତଙ୍କ ପାଇଁ ମୋ ବାବା ମୋ ସହିତ ଭଲରେ କଥା ହେଲେ।
ଆଉ happy new year, happy new year ସମସ୍ତଙ୍କୁ। ଆକ୍ଚୁଆଲି ମଟନ ସୁପ୍ ପିଇକି କାନ୍ଦା କାଟା ତ ବନ୍ଦ କର ଏଥର।
ଟିକେ ଚେଙ୍ଗୁଡି। ଚେଙ୍ଗୁଡି ଟିକେ ଗେଲ କରିଦେ।
ସେ ମୁଁ ଗେଲ ଓଲ ମୋ ବାବୁନି, ଓଲ ମୋ ଛୁଆ। ମୁଁ ଗାଧେଇନି, ଯଦି ଗାଧେଇବି। ମୁଁ ଦିଥର ନ ଗାଧେଇଲେ ମତେ ଭଲ ଲାଗେନି। ଆକ୍ଚୁଆଲି ଶୀତ ଦିନ ମୁଁ ଚାରି ପାଞ୍ଚ ଥର ଗାଧାଏ। ଖୁସି ତ ଏଥର? ଖୁସି ତ? ଆଉ କିଛି କହିବାର ନାହିଁ ତ? ତତେ ବାପା ଶୁଖିଲେ, ବାପା ତୋ ସହ ଭଲ କଥା ହେଲେ। ଖୁସି ତ ଏଥର? ମୁଁ ଭାବିଲି ମୁଁ ଭାଇ ମୋ ଗୋଡ଼ ହାତ ଖାଲି ମୁଁ ଥରୁଥିଲା ବରଡ଼ା ପକ୍ଷୀ ଭଳିଆ। ଯାହା ବି ହେଲେ।
ଯେ ଆସନ୍ତୁ ନ ଆସନ୍ତୁ, କଥା ହେଲେ ଭଲରେ ରହନ୍ତୁ।
ହଉ ଛାଡ, ଏ କଥା ଛାଡ, ଦୁଃଖ କଥା। ଯାଉ, ନୂଆ ବର୍ଷ ଭିତରେ, ନୂଆ ବର୍ଷ ପରେ ଆମର ନ୍ୟୁ ଇୟରକୁ ଆମର ଗୋଟେ ନ୍ୟୁ ନ୍ୟୁଜଟା ମିଳିଲା ଆମକୁ, ସେଟା ବହୁତ ଖୁସି।
ମାନେ ମୋ ପାଇଁ ସବୁଠୁ ନ୍ୟୁ
ଆଉ ଗୋଟେ କଥା ବି ଆପଣ ମାନଙ୍କୁ କହୁଛି, ତାଙ୍କ ବାପା ବୋଉ ଖରାପ ନୁହନ୍ତି କି କେହି ଏଠି ଖରାପ ନାହାନ୍ତି। ଖରାପଟା ଆକ୍ଚୁଆଲି ଏଠି କେହି ବି ନୁହେଁ, ଆମେ ନୁହେଁ କି ସେମାନେ ବି ନୁହେଁ। ଏଇଟା ଆକ୍ଚୁଆଲି ଗୋଟେ ପରିସ୍ଥିତିର ଭୁଲ ବାଟଟା ଆମେ ବାଛି ନେଇଛୁ, ଯୋଉ ବାଟ ପାଇଁ ଆମେ ଏବେ ବି ଭୋଗୁଛୁ। ହେଲା, ଛାଡ଼, ରାଗ ରୁଷା ତ ଏମିତି ଜୀବନରେ ରହିକି ଥାଏ।
କଣ କଲା ସେଠି?
ସେ କଣ କରିବ ଆଉ କଣ କରିବ, ଛାଡ଼। ଆମେ ଯିବା ଏବେ ଚିକେନ ବସେଇବା। ଚାଲ ଚାଲ, ଚିକେନ ବସେଇବା। ତ ମା ତୋ ଉପରେ ରାଗିଛନ୍ତି ବୋଲି ଭାବୁଛୁ? ମନେ ଅଛି, ବାପାଙ୍କ ଦେହ ଭଲ ନାହିଁ ନା, ବାପା କଥା କହିପାରୁନା, ଥଣ୍ଡା ଫଣ୍ଡା ହେଇଯାଇଛି ନା କ'ଣ, ମମି କହୁଥିଲେ ସେଠି ୟା କୁହ ବୋଲି। ମମି ବି ରାଗିନି ବେ କିଛି। କାହିଁ ଆଉ କାନ୍ଦୁଛ? ଆଉ କାନ୍ଦା କାଟା କର ନା, ଚୁପଚାପ ନିଜ ଲାଇଫରେ ବଞ୍ଚ। ଆଜି ଆକ୍ଚୁଆଲି ଆମେ ସିରିୟସଲି ବହୁତ ଖୁସି, ମୋ ଫ୍ୟାମିଲି ବହୁତ ଖୁସି, ଖାସ କରିକି ମୋ ଧନ ଖୁସି ମାନେ ସମସ୍ତେ ଖୁସି। ଆଉ କ'ଣ ଆଉ କହିବି, ମାନେ ଏତେ ଦିନ ପରେ ଆଉ କିଛି କହିପାରିବିନି। ଯାଉଛି ଚିକେନଟା ବସେଇକି ଖାଇବି, ନହେଲେ ଆଉ ନୂଆ ବର୍ଷ ପାଳି ପାରିବିନି। ଆଜି ପୁରା ବାଣ ଫାଣ ଫୁଟିବ, ଯେତିକି ଅଛି। ପେଟିଏ ବାଣ ଆସିଛି ମୁମ୍ବାଇରୁ, ସବୁ ଫୁଟିବ। ହଉ ହଉ ହଉ, ଆମେ ଚାଲ ଚିକେନଟା କଷିବା। ଆଜି ଆକ୍ଚୁଆଲି ସିରିୟସଲି ଏନ୍ଜୟ କରିବା ଆମେ ସିରିୟସଲି। ଚାଲ। ଆରେ କ'ଣ ସରିନି ଧନୁଆ? କ'ଣ କିଅଣ କରୁଛି ଲୋ ତୁ ଛୁଆ ମୋର?
ଏଡ ବଡ ପାଟି କାଇଁ କରୁଛ?
ଚିଲେଇ ଦଉଛ ଆଉ। ଆଖିଟା କେଡ ବଡ ବେ। ଏଇଟା କ'ଣ ଛୁଆ? ପକୋଡ଼ା। ଅଣ୍ଡା ତା ଦେହରେ ପୁରେଇ ଦେଲି ନା। ଆମର ଆକ୍ଚୁଆଲି ଚାଲିଛି ଏଇନା ନ୍ୟୁ ଇୟର ପ୍ଲାନ୍।
ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର, କାହିଁକି ନା ଫାଇନାଲି 12ଟା ବାଜିଗଲା।
ରେଡି, ବାରଟା ହେଇଗଲା। କିଛି ପକଉଛି ବେ?
କୁଆଡେ ଯାଉଛ? ବାଣ ଫୁଟେଇବେ?
ଏ ରେଡି, ବାଣ ବାଣ ବାଣ, ଚାଲ ଚାଲ।
ବୋଉ ଫୁଟିଯିବ।
ଏ ବୋଇଲ ମଜିବ ମୋ ଛୁଆ। ହଉ, ଯିବା ଯିବା, ଉପରକୁ ଯିବା ଏବେ, ଚାଲ। ଆମର ହାପି ନ୍ୟୁ ଇୟର ଆଜି, ହାପି ନ୍ୟୁ ଇୟର। ଏ ବୋଉ।
Oh my God!
ବାପରେ। ଆଉ ଆଉ ଆନି।
ହଁ, ଭରା ଅଛି।
ଏଇ ଗୋଟା ଥର ଲଗେଇଦିଅ ନା କ'ଣ କହୁଛୁ? ପୁରା ବଢିଆ ପୁଅ ଲାଗିକି। ଏ କୁଆଡେ ଗଲା? ଏ ବୋଉ ଛୋଟିଆ ନାସି ବାଗିକି ପୁଅ ହେଲା।
ଲାଗିନି।
ରହ। ଇଣ୍ଡିକେଟର।
ଫଲ୍ସ।
ଫଲ୍ସ, ଛାଡ଼ ଫଲ୍ସ। ଆରେ କୁଆଡେ ଗଲା? ଓ ରେଡି।
ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ ଠାକୁରେ, ଆଉ ନ୍ୟୁ ଇୟର୍ରେ ସମସ୍ତେ ନୂଆ ଜୀବନ ଷ୍ଟାର୍ଟ କରନ୍ତୁ। ଯେଉଁଟା ଗତି ମାନେ ଯେଉଁଟା ହେଇଯାଇଛି ସେଇଟାକୁ ଛାଡ଼ିକି ଆଉ କିଛି ନୂଆ ଭାବନ୍ତୁ, କିଛି ନୂଆ କରନ୍ତୁ, ଆଉ ସମସ୍ତଙ୍କୁ ଠାକୁରେ ଭଲରେ ରଖନ୍ତୁ। ଆଉ ମୋ ଜୀବନରେ ତ ଯାହା ହଉ କିଛି ତ ମୋତେ ଗୋଟେ ଖୁସି ମିଳିଲା, ଯେମିତିକି ମୋ ବାପା ମୋ ସହିତ ଭଲରେ କଥା ହେଲେ, ସେଇଟା ମୋ ପାଇଁ ନ୍ୟୁ ଇୟର୍ର ସବୁଠୁ ବଡ଼ ଖୁସି। ଆଉ ମୋ ଧନ ଆଉ ସେମାନେ ସବୁ ଯାଇ ବାଣ ଫୁଟଉଛନ୍ତି। ଯେହେତୁ ଆମେ ଚିକେନ୍ ଖାଇବୁ, ଚିକେନ୍ ପକୋଡ଼ା ଖାଇବୁ, ତ ମୋ ପିଲାଟା ନ ଖାଇଲେ ହେବନି ନା। ତ ସେଥିପାଇଁ ମୁଁ ଏଇଠି ତା ପାଇଁ ମାନେ ଯେଉଁ କୁକୁଡ଼ାର ଲେଗ୍କୁ ସିଝେଇକି ରଖିଛି, ତାକୁ ବି ଦେବି ଖାଇବା ପାଇଁ। ଏଇଠି ମୋ ବାବା ବାଣ ଫୁଟି ଯାଇଛି ବୋଲି ଡରିକି ଆସିକି ପଶିଛି। ଓଲୋ ବାବା, ଓଲୋ ଓଲୋ, ଡୋଲ ଲାଗୁଛି, ଡୋଲ ଲାଗୁଛି, ଓ ତାକୁ ଡର ଲାଗୁଛି। ସେମାନେ ସବୁ ଉପରେ ବାଣ ଫୁଟଉଛନ୍ତି। ମୁଁ ଏବେ ବି ଚିକେନ୍ କଷଉଛି, ମାନେ ମୋର ଏପର୍ଯ୍ୟନ୍ତ ସରିନି, 12ଟା ପ୍ଲସ୍ ହେଇଗଲାଣି। କାହିଁକିନା ମଙ୍ଗଳବାର ଯେହେତୁ ଥିଲା, ଆମେ ତ ମଙ୍ଗଳବାର ଖାଉନୁ ଆଇଁଷ, ତ ସେଥିପାଇଁକା ଏବେ କଲେ ମାନେ 2ଟା 3ଟା ରାତିରେ ଖାଇକି ଶୋଇବୁ। ଆଉ ମାମା ଆମର ବହୁତ ଜୋର ରାଗିଗଲେ, କାହିଁକିନା ମୁଁ ଅସୁବିଧା, ମୁଁ ରାତି ଅନିଦ୍ରା ହେବା କଥା ନୁହଁ। ହଉ, ସେମାନେ ତଳକୁ ଆସନ୍ତୁ, ସେମାନେ କେତେ ଏନ୍ଜୟ କରନ୍ତୁ। ଆପଣମାନେ ବି, ତାଙ୍କ ପାଖରେ ଗୋଟେ ଫୋନ୍ ଅଛି, ଆପଣମାନେ ଦେଖନ୍ତୁ।
ଆରେ କଣ ଏଇଟା?
ଚିକେନ ପକୋଡ଼ା ପରା।
ଚିକେନ ପକୋଡ଼ା ଏତେ ଅଛି?
ମୁଁ ନିଜେ କରିଛି, ମୁଁ କଣ କିଣିକି ଆଣିଛି?
ଏ ଚିକେନ ପକୋଡ଼ା କମ, ଚିକେନ ପକୋଡ଼ା କମ କଣ କଣ ମତେ ଲାଗୁଛି କଣ ବାଲି ସିମେଣ୍ଟ କାମ।
ଇଏ ଖାଇବେନି, ଖାଲି ସବୁବେଳେ ମୁଁ ତ ଖାଇବାକୁ ନେଇ ଦିଏ, ସେଇଆକୁ ଖାଇବେ ପୁଣି ମାନେ।
ନା ନା, ଆଜି ଧନ କେତେ ଖୁସି? ସତ କହ, ସତ କହ, କେତେ ଖୁସି? ଆମେ ତ ଖାଇବା ଯେ କେତେ ମୁଁ ଖାଇବି ଯେ, କେତେ ଖୁସି ଆଜି?
ମାନେ ବହୁତ ଖୁସି, ସେଥିପାଇଁ ମୁଁ ଆଜି ମାନେ କଣ କହିବି ଧନ?
ବାପା କଥା ହେଲେ ନା?
ବାପା କଥା ହେଲେ, ସିଏ ଗୋଟେ
ମମି ବି କଥା ହଉଥିଲେ, ଜାଣିଛ କି ନାଇଁ? ମମି ବି କଥା ହେଲେ, କିନ୍ତୁ କଣ କହିଲେ ଟିକେ
ମୋ ଜୀବନରେ ତ ପୁରା ନ୍ୟୁ ଇୟର ସାରା ଖୁସି ଭରିଯିବ ମତେ ଲାଗୁଛି।
ବାପା ମା ଯାହା ବି ହେଲେ ଆମ ସହିତ ଅଛନ୍ତି, ସେଇଟା ବହୁତ ବଡ଼ କଥା।
ଆଉ କିଛି କହିବିନି।
ଚିକେନଟା ହେଇଯାଇଛି?
Chicken ready.
Okay, ଆମେ ଚିକେନ ଖାଇବା ଭିତରେ ଦେଖା ହଉଛୁ। ଆକ୍ଚୁଆଲି ଆଜି ଚିକେନ ହେଇଯାଇଛି। Happy new year.
ମୁଁ ଚିକେନ ପକୋଡ଼ା ଖାଇସାରିଲିଣି।
ଆଉ ଏତେ ହାଣ୍ଡିଏ ଚିକେନରେ। ହଉ, ଆମେ ଆକ୍ଚୁଆଲି ଏବେ ଖାଇଦେବା ଭାତ। ଆଉ ସମସ୍ତଙ୍କୁ ମୁଁ କହିଦଉଛି ହାପି, ଦେଖ କିଛି ଖାଇନି। ହଉ, ଆପଣମାନଙ୍କ ସହିତ ଆମେ କାଲି ଦେଖାଉଛୁ। ଆପଣମାନେ ଖାଲି ଦେଖିଦିଅନ୍ତୁ। ଆସ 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 ଆସ, ଖାଲି ଆଇଟମଟା ଦେଖିଦିଅ। ଚିକେନ ଭାତ, ଆଉ ଏଇଟା କ'ଣ ଉପରଟା? ଏଇଟା କିଛି ନାହିଁ, ସେଇଟା ଆମର। ହଉ, ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ସମସ୍ତେ ଖୁସିରେ ରୁହ। ଆମେ ରହିଲୁ, କାଲି ସକାଳେ ପୁଣି ଥରେ ଆପଣମାନଙ୍କ ସହ ଦେଖା ହଉଛୁ ସମସ୍ତେ।
ଇଏ ହଉଛି, ତୁ ଯାଇ ଏଠି ନାଟ କରୁଛୁ, କେଚୁଛୁ।
ଆରେ ମତେ ଶୁଭୁନି ବେ। ତୁ କଣ, ତୁ କେତେ ସମୟ ହେଲା ବସିଥିଲୁ? ମୁଁ ତଥାପି ଖୋଜୁ।
ସିଏ ତ ସେ କେତେ ମୁଁ ଗଲି, ଜଳଖିଆ ପାଇଁ ଛିଡା ହେଲାଣି ଅଧଘଣ୍ଟା ସେଠି ଜଳଖିଆ।
ତମେ ତ ଅଧଘଣ୍ଟା ହେଲା ବସିଥିଲୁ। ମୁଁ ବା ଛାତ ଉପରେ ଥିଲି। ତୁ କୋଉ ପଟେ ବସିଥିଲୁ?
କେତେବେଳେ ସିଏ ତ ଏଇପଟେ ବଇଛି ମୁହଁରେ।
ମୁହଁରେ ବସିଥିଲୁ?
ଆଉ
ତୁ ଏଇନା ଘରେ ନଥିଲୁ?
ଲୋକଟା କଣ ହେଇଯିବ ତା ମାନେ ତୁ ଆଉ ଶୁଣିବୁନି, କାନରେ ମାରି ଦେଇଥିବୁ।
ହଁ, ନା ବେ, ମତେ ନିନ୍ଦୁଛ, ଏମିତି କହୁଛ। ଆଉ ମୁଁ ମୁନି ଖୋଜିଲି, ମୁଁ କହିଲି ସ୍ପ୍ରେଟା ଟିକେ ହାତରେ ମାରିବି, କୁଆଡ଼େ ଗଲା ସେ? ମୁଁ ତ ତାକୁ ଖୋଜୁଥିଲି, ସେ କେତେବେଳେ କୁଆଡ଼େ ଗଲା ମୁଁ କେମିତି ଜାଣିଲି?
ଡାକୁଛି ଛାତ ଉପରେ, ମାମା ଆଇଲେ ବୋଲି ସିନା ଗେଟ୍ ଖୋଲିବି, ନହେଲେ ସେମିତି ଡାକି ଡାକି ବଇଥାନ୍ତି ସେଠି।
ମୁଁ ତ ପାଣି ଲଗେଇଛି ବୋଲି ମୁଁ ଦେଖିବାକୁ ଗଲି।
ଆଉ ମୁନି ଆକ୍ଚୁଆଲି ବଇଛି ଘଣ୍ଟା ହେଲାଣି, ତା ମୁଣ୍ଡ ପେନ୍ ହଉଥିଲା।
ମୁଁ ତ ସିଡ଼ିରେ ଓହ୍ଲେଇକି ଆସିବନି ଆଉ ମୁଁ ବଇଛି ସେମିତି ସେଇଠି ଆଉ।
ବୁଲୁ ତ ଆଖି ଆଖି ନା ସେଇଟା କ'ଣ ବେ?
ଠାକୁର ପୂଜା କଲି, ସେମିତି ବଇଛି, ମୁଁ ଆସିନି ତ।
ଓ, ତୁ ଠାକୁର ପୂଜା କରିବାକୁ ଯାଇଥିଲୁ ଯୋଉ ବଇଛୁ? ହଁ, ହଉ। ଆକ୍ଚୁଆଲି ସମସ୍ତେ ଖୁସିରେ ରୁହନ୍ତୁ। ଏ ନୂଆ ବର୍ଷଟା ଆପଣଙ୍କ ଲାଇଫଟାକୁ ପୁରା ଚେଞ୍ଜ କରିଦଉ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ମାଇଣ୍ଡରେ। ଆମ ଧନ ବି ଖୁସିରେ ଅଛି, ଖାଲି ଟିକେ ଖାଉନି ପିଉନି ବୋଲି ଟିକେ ଏମିତି ଚହକି ଯାଉଛି। ଆମ ଚେମୁ ବି, ଲକୁଆ ବି ଖୁସି। ଓ ଲୋ, ତୁ କଣ ଏମିତି ହଉଛୁ? ଥର ନା, ମତେ ଡର ମାଡୁଛି। ତୁ ଏମିତି ଦେଖ, ଥରୁ ଦେଖ। ଆଉ ସମସ୍ତଙ୍କୁ ଏଗେନ୍ ହାପି ନ୍ୟୁ ଇୟର୍। ଆଉ ଆମର ଆକ୍ଚୁଆଲି ଆନିଭର୍ସରୀ କାଲି। ଧନୁ ପଡ଼ିଛି ଆକ୍ଚୁଆଲି, ତା ମୁଣ୍ଡ ଫୁଣ୍ଡ ପେନ୍ ହେଲାଣି। ମୁଣ୍ଡ ଚିପି ଦେବି, ଚିପି ଦେ ମୁଣ୍ଡ। ହଉ, ମୁଁ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ, ଟାଟା।